ଦରମା ବୃଦ୍ଧି ଦାବିରେ ମୁଖ୍ୟମନ୍ତ୍ରୀ ବସ୍ ଡ୍ରାଇଭରଙ୍କ ଷ୍ଟେରିଙ୍ଗଛାଡ ଆନ୍ଦୋଳନ। ଦୀର୍ଘଦିନ ହେବ ସରକାର ଦରମା ବୃଦ୍ଧି କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନ ନେବାରୁ ବାଧ୍ୟହୋଇ ସୁବର୍ଣ୍ଣପୁର ଜିଲ୍ଲାର ୬ଟିଯାକ ବ୍ଲକରେ ଏହି ଆନ୍ଦୋଳନ କରାଯାଇଛି। ଫଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍ ହୋଇଯାଇଛି। ଏହି ବସ୍ରେ ଯିବା ଆସିବା କରୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରମା ବୃଦ୍ଧି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ ବୋଲି ଡ୍ରାଇଭରମାନେ କହିଛନ୍ତି।
ଆମର ଦରମା ୬ ମାସେ ବଢ଼ାଇବ ବୋଲେ ୬ ମାସ ପରେ ବର୍ଷେ ବି ହେଲା, ବର୍ଷେ ପରେ ୧୫ ମାସ ହେଲା କି ଆଜି ତକ ଦରମା ନାଇଁ ବଢ଼ାବା। ଆମକୁ ଦେଉଛନ୍ ୧୩,୦୦୦ କୋଟି କୋଟି ଟଙ୍କା, ୧୩,୫୫୮ ଆସୁଛି। ହେତ୍କିରେ ଆମର କୁଟୁମ୍ବ କେମିତି ପୋଷୁଁ ଆଜ୍ଞା? ଯେତ୍କି ଆମର ନ୍ୟାଯ୍ୟ ଦରମା ହେବାର୍ କଥା ହେତ୍କି ଦେଲେ ଆମେ ଉପକୃତ ହେମୁ। ଆର୍ ଡ୍ୟୁଟି ଆଜ୍ଞା ଦେଖୁନ୍, ୮ ଘଣ୍ଟା ଡ୍ୟୁଟି କହିଥିଲେ, ୮ ଘଣ୍ଟାଟା ୧୨ ଘଣ୍ଟା କାଁ ୧୪ ଘଣ୍ଟା ହେଉଛି ଡ୍ୟୁଟି।
ପୁରା ଫୁଲ୍ ଅସୁବିଧା ଆଜ୍ଞା। ଆମେ ଯିବାର୍ ଲାଗି ଆସିଥିନୁ, ଗାଡ଼ି ମଟର ତ ଚଲବାର୍ ନାହିଁ, କେନ୍ତି ଯିମୁ ଯେ ଆମେ ଚିନ୍ତାରେ ପଡ଼ିଗଲୁନ। କାଁ କରସୁଁ ଯେ? ହଁ, ବହୁତ ସୁବିଧା ହେଉଥିଲା ଏଇଟା, କମ୍ ପଇସାରେ ଯାଇ ଆସିପାରୁଥିନୁ ଆଉ ଜଲ୍ଦି ବି ଯାଇପାରୁଥିନୁ, ଗାଡ଼ି ମଟର ସବୁବେଲେ ସୁବିଧା ଥିଲା। ଆଉ ଏଇଗିଡ଼ି ତ ଆମର ଭାରି ଅସୁବିଧା ଆଜ୍ଞା, ଗାଡ଼ି ମଟର ଚଲୁନାହିଁ।